ଭାଇ ବଣକୁ ଚାଲିଯିବାର କାରଣ ନିଜକୁ ଜାଣି ଭାରି ଧିକ୍କାର କରୁଛନ୍ତି ନିଜକୁ। ଆଉ ମା କୌଶଲ୍ୟାଙ୍କ ପୁର ଆଡ଼କୁ ଦୌଡ଼ିକିରି ଚାଲି ଯାଇଛନ୍ତି। ଦେଖୁଛନ୍ତି ଭୂମି ଉପରେ ମା ପଡ଼ିଛନ୍ତି, ବଡ଼ କରୁଣ ଦୃଶ୍ୟ। ଭରତଙ୍କର ପାଦ ଶବ୍ଦ ସହିତ କୌଶଲ୍ୟା ମା ପରିଚିତ, ଭାରି ଭଲ ପାଆନ୍ତି ସେ। କିନ୍ତୁ ଆଜିର ପରିବେଶ ପରିସ୍ଥିତିରେ କାହାର ଗୋଟାଏ ପଦଶବ୍ଦ ଶୁଣିଲେ କାନ ଆପେ ଆପେ ଠିଆ ହେଇଯାଉଛି, ଆଉ ମୁଖରୁ ଆପେ ବାହାରି ଆସୁଛି ରାମ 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 ମୋର ଆସିଲା କି? ଭରତଲାଲ ଏବଂ ପ୍ରଭୁ ଶ୍ରୀରାମଙ୍କର ମୂର୍ତ୍ତି ବିଗ୍ରହ ପ୍ରାୟ ସମାନ, ଉଭୟ ଦେଖିବାକୁ ପ୍ରାୟ ଏକା ପରି। ଭରତଲାଲ ଯେତେବେଳେ ଦ୍ୱାର ଦେଶରେ ପ୍ରବେଶ କରିବେ ନ କରିବେ ଦ୍ୱନ୍ଦ୍ୱରେ ଅଛନ୍ତି, ଲୁହ ଛଳ ଛଳ ଆଖି ଯାହା ଜାଲ ଜାଲୁଆ ଦେଖୁଛି, ଟିକିଏ ଦୁଆର ଆଡ଼କୁ ଚାହିଁଦେଲା। କୌଶଲ୍ୟା ମାଙ୍କ ତୁଣ୍ଡରୁ ବାହାରି ଆସିଲା ରାମ। ଆଖି ଦିଟା ସତେ ଆଉ ଆନନ୍ଦରେ ଜଳି ଉଠିଲା କି ରାମ ମୋର ଫେରି ଆସିଛି। ଦେହରେ କିନ୍ତୁ ବଳ ନାହିଁ। ଭୂଇଁ ଉପରୁ ଉଠି ପଡ଼ି ରାମ ପାଖକୁ ଧାଇଁ ଯିବେ, ରାମକୁ କୁଣ୍ଢେଇ ପକେଇବେ, ଅନ୍ତରର ସବୁ ଦଶା ସବୁ ଦୁଃଖକୁ ରାମକୁ ଆଲିଙ୍ଗନ କରି ଧୋଇଦେବେ। ଏଇ ବ୍ୟାକୁଳ ଭାବ ନେଇ କୌଶଲ୍ୟା ଭୂଇଁରୁ ଉଠିଯିବା ପାଇଁ ସିନା ଚେଷ୍ଟା କରୁଛନ୍ତି, ହେଲେ ଢେର ଦିନରୁ ଖାଇନଥିବା ଦେହରେ ବଳ କୋଉଠୁ ଆସିବ? ହୁଏତ ବଳ ଆସନ୍ତା, ହେଲେ ପୁଅ ବଣକୁ ଗଲା, ସ୍ୱାମୀ ମରି ଶୋଇଲେ, ୟା ଭିତରେ ମନର ବଳଟା ବି ସାତତାଳ ପଙ୍କକୁ ଚାଲି ଯାଇଛି। ବଡ଼ ସୁନ୍ଦର ଭାବକୁ ଚିତ୍ରଣ କରୁଛନ୍ତି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ। ଭରତ ହି ଦେଖି ମାତୁ ଉଠି ଧାଇ, ମୁରୁଛିତ ଅବନୀ ପରିଝାଇ ଆଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦେଖତ ଭରତ ବିକଲ ଭୟ ଭାରୀ, ପରେ ଚରଣ ତନ ଦଶା ବିସାରୀ। ଭରତ ଆଉ ସହିପାରିଲେନି। ମା ଉଠିକିରି ଦୌଡ଼ି ଗଲେ, ଦେହରେ ବଳ ନାହିଁ, ଭୂଇଁରେ କଚାଡ଼ି ହେଇ ପଡ଼ିଲେ, ମୂର୍ଚ୍ଛା ହେଇଗଲେ, ଦାନ୍ତ ପାଟି ପଡ଼ିଗଲା। ଭରତ ଆଉ ସହିପାରିଲେନି, ଦୌଡ଼ିକିରି ଆସିଲେ, ମାଙ୍କ ମଥାକୁ କୋଳରେ ଥୋଇଦେଲେ, ଆଉଁସି ପକେଇ ପାଣି ଛିଞ୍ଚିବାକୁ ଲାଗିଲେ, ବ୍ୟାକୁଳ ହେଇ ଡାକିବାକୁ ଲାଗିଲେ, ମା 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 ଉଠ ମା, ଉଠ ମା, ଉଠ ମା। ଧୀରେ ଧୀରେ ମୂର୍ଚ୍ଛିତା କୌଶଲ୍ୟା ଆଖି ଖୋଲୁଛନ୍ତି। ଅନେକ ଦିନ ପରେ ହେଉଛି କୌଶଲ୍ୟା ଭରତ ଭେଟ, କିନ୍ତୁ ଏ କାରୁଣିକ ପରିସ୍ଥିତିରେ ସମସ୍ତ କାର୍ଯ୍ୟର କାରଣ ଯିଏ ଭରତ, ତା ପ୍ରତି କୌଶଲ୍ୟା ମାଙ୍କ ମନରେ କୋଉ ଭାବ ଅଛି? ଭରତ କୌଶଲ୍ୟା ମାଙ୍କ ପାଖରେ କୋଉ ଭାବକୁ ଅର୍ପଣ କରିବେ?